ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଟ୍ରିପଲ୍ ଆର୍ ଏକ୍ସପ୍ରେସ୍ର ନୂଆ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ବ୍ଲଗ୍। ଚାଲନ୍ତୁ ଦେଖିବା ଆମର ସବୁ କ'ଣ କରୁଛନ୍ତି। ଆମର ଆସିଗଲେ ବିଶ୍ୱରଞ୍ଜନ ରାଉତ। କି ହସ!
ଆଲୋ, ବାଟୁଆ ଫଟୋ କାଇଁ ଉଠି ଆଉଛି? ଆଲୋ, ବାଟୁଆ ଦାଦା ଆଜି ଯାଏଁ ହେଲେ ବାଟୁଆଙ୍କର ଖୁଡ଼ିର ଦେଖା ନାହାନ୍ତି।
ଦେଖନ୍ତୁ, ଆମର ପରିବା କଟା ଚାଲିଛି।
ତୁ ଏଇଠି ଫଟୋ ଉଠା।
ପରିବା କଟା ଚାଲିଛି ଆମର, ପରିବା କଟା।
ଇଏ କରାଇଛି।
କେତେ ସକାଳୁ କାଟୁଛ ଯେ?
ତୋ ବୋଉ ତ ସେଇ ରାତିରୁ ଯାଇଥିଲା ଡାକିବାକୁ, ଫେରେ କେତେ ସକାଳ ତେତେ କେମିତି ହେଲା?
ରୋଷେଇ ହବ ବୋଲି ରାତି 5ଟାରୁ ପରିବା କଟା ଚାଲିଛି।
ତୋ ବୋଉ ତ ରାତିରୁ ଯାଇଥିଲା।
ଆଉ ପରିବା କାଟିବନି? ଆମ ଯେତେବେଳେ ଆସିବ ସେତେବେଳେ ପରିବା କାଟିବ ନା କଣ ବା?
ହଲୋ।
ଆରେ, ତୋର କଣ ନାକ ଫୋଡ଼ା ହେଇଛି?
ନାକ ହଁ ବା। ନାକ ଫୋଡ଼ି ତା ବୋଉ ଆଣି ସାରିଲେଣି ବି।
140, 140 ଖାଆନ୍ତୁ, ଯିଏ ଖା ଯେତେ ଖାଆନ୍ତୁ, ନହେଲେ ତ ରାତିକି ଖାଇବ ବଳିଲେ କଣ ଅସୁବିଧା ନାହିଁ।
ଆସନ୍ତୁ, ମୋ ଦାଦି କ'ଣ କହିବେ ସେଇଟାକୁ ଆମେ ଦେଖିବା ପ୍ରଥମେ।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ମୋ ନାତିର ଏକୋଇଶିଆ। ଆପଣମାନେ ତାକୁ ଶୁଭ ଆଶୀର୍ବାଦ ଦିଅନ୍ତୁ, ସେ ଭଲ ମଣିଷ ହଉ।
ଆମ ଖାସୁନ୍ଦା ଆସୁଛନ୍ତି, ଦେଖନ୍ତୁ। ଇଏ ହେଉଛି ଆମର ବଡ଼ ଖାସୁନ୍ଦା। ଇଏ ତାଙ୍କର ଦେଖ, ଇଏ ହେଉଛି ଚାକର, ଇଏ ହେଉଛି ମାଲିକ। ଦେଖ, ତା ମୁହଁକୁ ଟିକେ ଦେଖ, ଖାସୁନ୍ଦାର ମୁହଁକୁ ଟିକେ ଦେଖ। ଇଏ ହେଉଛି ଆମ ସାହିର ପ୍ରଥମ ଖାସୁନ୍ଦା, ଯିଏକି ନମ୍ବର ୱାନ୍ ରେକର୍ଡ଼ରେ ମାନେ ପ୍ରଥମ ହବ। ଦେଖନ୍ତୁ, ଚାକର ମାଲିକକୁ ବୁହାଇକି ନେଇକି ଯାଉଛି। ଇଏ ହେଉଛି ଚାକର, ସିଏ ହେଉଛି ମାଲିକ। ଏଠି ସବୁ କଣ ଚାଲିଛି ଦେଖି। ଏ ଚୁଙ୍ଗୁଡି, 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 ଟିକେ ମୁହଁ ଦେଖେଇଦେଲୁ ଚୁଙ୍ଗୁଡି।
ଜମାରୁ ଶୁଣୁନି।
ଇଏ ହଉଛି ଚୁଙ୍ଗୁଡି, ଚୁଙ୍ଗୁଡି, ଚୁଙ୍ଗୁଡି। ଦେଖ, ତା ମୁହଁ ଟିକେ ଦେଖ, ଏଟା ଚୁଙ୍ଗୁଡି। ସବୁଠାରୁ ବହକାଲିଆ, ସବୁଠାରୁ ଇଏ ଦୁନିଆରେ ବହକାଲିଆ ଯୋଉଦିନ ଜନ୍ମ ହେଇଥିଲା, ଇଏ ସେଦିନ ଜନ୍ମ ହେଇଥିଲା। ଆଉ ଇଏ ତ ଛାଡ, ଜୁଳିକିର ଝୁଅ ଇଞ୍ଜୁଳି।
ଝୁମୁରି ଏବେ କହିସାରିଲେଣି ନା, ସିରିଆ ଆଇଛି, ବାଡ଼େଇବ ସେ ସେଇଠି କହିଛି।
ମାନେ ରାତି 4ଟା 5ଟାରୁ ପରିବା କାଟିକି ନିଜେ ପରିବା କାଟି ସାରିଲେଣି, ମୋ ପୁଅର ଭୋଜି ହବ ବୋଲି। କଣ କରିବ?
ତୋ ପୁଅକୁ ଡାକି ଦଉନୁ ଆଡ଼କୁ।
ମୋ ପୁଅ ତ ଶୋଇଛି, ଆଉ କଣ କରାଯିବ?
ଥଣ୍ଡାରେ।
ମୋ ପୁଅ ଶୋଇଛି, ମତଲବ ଶୋଇନି, କିନ୍ତୁ ସେ ତା ନାଟ ଚଲେଇଛି। ରାତି ଯାକ ଶୋଇନି। କିଏ ହେଲା? ମୁଁ ବଦମାସି? ତୁ କଣ? ତୁ ଜାଣିନୁ? ସକାଳୁ ସକାଳୁ ଦେଖ, ଆମ ଘରକୁ ଗୋଟେ ଯୋଗୀ ଆସିଛନ୍ତି, ଚାହା ସହିତ ମିଠା ଖାଉଛନ୍ତି। ସବୁ ଭଲ ରେଡି। ତାଙ୍କୁ ଖାଇବା ଦେବାର ଯୋଉ ଶାନ୍ତି କୋଉଠି ବି ନଥାଏ। ମିଠା ଆଗ ତ ଖାଇ। ଚା ଭଲ ହେଇଛି? ହଁ, ପୁରା ରେଡି। ଆଉ ଖରା ବେଳକୁ ଆସିଯିବ।
ଗାଧୁଆ ଆସିବା ଆଉ।
ହଁ, ଠିକ ଅଛି।
12ଟା ବେଳକୁ।
12ଟା ବେଳକୁ। ଏଇନା କୁଆଡ଼େ ଯିବ?
ଏମିତି ଏମିତି ବୁଲିବି ସବୁ।
ବୁଲିବ, ବୁଲିକି 12ଟା ବେଳକୁ ଏଠି ଆସି ପହଞ୍ଚିଯିବ, ଖାଇବ।
ହଁ।
ଇଏ ହେଉଛି ମୋର କ୍ୟାମେରାମ୍ୟାନ୍ ପାକୁନା। ପାକୁନାରେ, ତୁ କୋଉ ଯାଏଁ ପାଠ ପଢ଼ିଲା?
ଚତୁର୍ଥ ଯାଏ, ପଞ୍ଚମକୁ ଯିବି।
କୋଉ ଯାଏଁ?
ଚତୁର୍ଥ ଯାଏ।
ଚତୁର୍ଥ ଯାଏଁ।
ପଞ୍ଚମକୁ ଯିବି।
ପଞ୍ଚମକୁ ଯିବୁ। ଆଉ କ'ଣ ପାଠ ସବୁ ପଢ଼ିଛୁ ମୋତେ ଏତିକି ଖାଲି କହ।
ଗଣିତ, ସାହିତ୍ୟ, ବିଜ୍ଞାନ, ସାମାଜିକ।
ଗଣିତ, ସାହିତ୍ୟ, ବିଜ୍ଞାନ, ଇଂଲିଶ। ଗଣିତରେ ମୋତେ କହିଲୁ ଏତିକି ଅଛି, 18 ନୂଆ କେତେ?
18 ନୂଆ ପଢ଼ିବି।
18 ନୂଆ ଏଇଠି ଦେଖ, 18 ନୂଆ ଗୋଟେ ପିଲା ପାଠ ପଢ଼ିନି, କହୁଛି ମୁଁ ପଢ଼ିଲାଣି, ଗଣିତ ଫଣିତ ସବୁ ପାଠ ପଢ଼ୁଛି। କ'ଣ କରିବ ଏଥିରେ? ହଉ ତ ଆମେ ଚାଲ ଯିବା ଆମର।
ଶିଖୁଛି ବା।
ବାପାଙ୍କର ଗୋଟେ ନ୍ୟୁଜ୍ ନେଲୁ ଆଜି।
ଶିଖୁଛି ବା।
ତମେ କୀର୍ତ୍ତନ କରୁଛ, କେମିତି କଣ କରୁଛ, ତମ ଗୁରୁ କିଏ,
ଶିଖୁଛି। ଶିଖୁଛି।
ଆମେ ଚାଲ ଯିବା ଆମର ମହେଶ୍ୱର ରାଉତ କହନ୍ତି କୁହନ୍ତୁ।
ହ୍ୟାଲୋ।
ଏପଟେ ଯିବୁ।
ହ୍ୟାଲୋ।
ଏପଟେ ଶିଖୁଛି 18 ନୂଆ ହେଇଛି।
ଆମ ୱାର୍ଡ଼ ମେମ୍ବର, ୱାର୍ଡ଼ ମେମ୍ବରଟି କୋଉଥିରେ ଠିଆ ହେଇଛନ୍ତି? ନିକିତି ଚିହ୍ନରେ।
କାଲି କଣ କରୁଛ?
ଆମ ଗାଁର ୱାର୍ଡ଼ ମେମ୍ବର କେତେ ନମ୍ବର ୱାର୍ଡ଼ର?
23 number ward.
23 number ward.
Balisahi, Pahanga ଗ୍ରାମ ପଞ୍ଚାୟତ, ବାଲିସାହି ୱାର୍ଡ଼ର।
ଆପଣଙ୍କ ନାମଟା କ'ଣ?
ବିନୋଦ କୁମାର ରାୟ।
କେଉଁ ଚିହ୍ନରେ ଠିଆ ହେଇଛନ୍ତି? ମହେଶ୍ୱର ରାଉତ। ଆମର ଜଣାଶୁଣା କୀର୍ତ୍ତନର। କଣ ସକାଳୁ ଖାଇଲେ ନା?
ପାଣି।
ଓ ବୋପାଲୋ, ସେ କ'ଣ ହଉଛି? ମାଡ଼ ଦରକାର, ମାଡ଼। ବହୁତ ଖାଇବାରେ ରଙ୍ଗ କରୁଛି ବହୁତ।
ମା ବାଇଟ।
ଆମ ଚାଲ ଯିବା କି ଆମ ବିଲ ବାଡ଼ି ଟିକେ ଦେଖିକି ଆସିବା। ଇଏ ହେଉଛି ପାର୍ବତୀ, ମାନେ ଶିବଙ୍କର ସ୍ତ୍ରୀ ପାର୍ବତୀ। ଦେଖ ତ, ଦେଖୁଥାଅ ଛେଳି କେତେଟା ସିଏ ମାନେ ରଖିଛି, ମାନେ ବଡ଼ ଲୋକ ହବ ଇଏ।
କଣ କହୁଛୁ ବେ ତୁ?
ବଡ଼ ଲୋକ ହବୁଟି।
ହଁ।
ଦେଖୁଥା ତା ମୁହଁକୁ ଦେଖୁଥା, ସେ ପୁରା ଖୁସି, ଏତେ ଖୁସି ଯେ ମାନେ ଏତେ ଛେଳି ରଖିଛି, ମାନେ ସବୁ ଯାକ ରଜକୁ କଟା ହେବେ। କି ହସ ଦେଖୁଥାଅ। ଆମ ସାହିରେ ଇଏ ହଉଛି ନା ବଡ଼ ମାଲିକ ଛେଳି ମାନଙ୍କର। ଦେଖ କେତେ ଛେଳି ରଖିଛି, କେତେ ଛେଳି। ସେ ଗାଈ ଦେଖ, ଗାଈ କେତେ ରଖିଛି, କେତେ ମାନେ ରୋଜଗାର କରୁଛି ମାସକୁ ତା ପତା ବି ନାହିଁ, ମିଳିବନି ପତା ତା ଘରେ ଦେଖୁଥାଅ, ମାନେ ଦେଖ ସକାଳୁ ଗଲା ଠାକୁର ଠେଇକି, ଠାକୁର ଠେଇକି ଆସିକି ଦେଖ ଛେଳି କାମରେ ଲାଗିଲା। ସେ ଯୋଉ ଯେତିକି
ଯେତିକି ଛେଳି ରଖିଛି ସେତିକି ଛୁଆ ପିଲା ରଖିଛି।
ଆଉ ମାଷ୍ଟର ହଉଛି ପିଲାଙ୍କୁ ବାଳୁଙ୍ଗା କରିବାରେ, ପିଲାଙ୍କୁ ବାଳୁଙ୍ଗା କରିବାରେ ଏକ ନମ୍ବର ମାଷ୍ଟର।
ତେତେ ବାଳୁଆ କରିନି କି?
ତାକୁ ନା। ଆଉ ତୁ କ'ଣ ପାଠ ପଢ଼ିବୁନି ବୋଧେ?
ହଁ, ପଢ଼େଇ।
କ'ଣ ପାଠ ପଢ଼ୁଛୁ? ମୁହଁ ଦେଖା। ଆମର ବିଲ ସବୁ କୋଉଠି ଅଛି ଦେଖିଲୁ ଆମକୁ, ମୁଁ ତ ଦେଖିନି।
ସେଇଠି ବା।
କୋଉଠି ତମ ବିଲ?
ଚାଷ ହେଇଛି ଆମର।
ଆଳୁ ଚାଷ ହେଇଛି? କୋଉଠି ଆଳୁ ଚାଷ ହେଇଛି ଦେଖେଇନି ତମର।
ଅଧେକ।
ବହୁତ ଦିନ ପରେ ବିଲକୁ ଆସିଛି। ପାକୁନାର ମୋର ଆ ନା ପାକୁନା, ପାକୁନାର ମୋର। ମୁଁ ଆଜି ପାକୁନା ତ ବିଲକୁ ଆସେ, ତାର ତ ହେଉଛି ଏଇଟା କାମ, ପାଠ ପଢ଼ା ତ ନାହିଁ, ସ୍କୁଲ କଲେଜ ଛୁଟି ହେଇଗଲା।
ହଁ, ମୋର ସ୍କୁଲ କଲେଜ ଖୋଲା ହେଇଗଲା।
ତାଙ୍କ ବିଲ ସବୁ ଇଏ।
ଏ ନା, ଏଇଟା ଦୟା ଘର।
ଦୟା ଘର। ତମ ବିଲ କୋଉଠି ଅଛି?
ସେଟା
ଆମ ବିଲ କୋଉଠି କିରେ?
ଏଇଠି ବା, ଏଇଗୁଡ଼ା।
ଆମ ବିଲ ଏଇଟା।
ଆଳୁ ହେଇଛି ପୁରା ଛନ ଛନ ନିଆଁ।
ଆରେ ମୁଁ ତ ଜାଣିନଥିଲି ଆମ ବିଲ ଏଇଟା ବୋଲି।
ସବୁ ବିଲ ଲାଗିଛି।
ଆଗ ବିଲଟା ସବୁ ନଷ୍ଟ ହେଇଯିବ।
କୋଉଟା ନଷ୍ଟ ହେଇଗଲା?
ସେ ଆଗ।
ତୁ ଚାଷ ବିଷୟରେ ସବୁ ଜାଣିଲୁଣୁ ନା?
ନା।
ଏଠି କ'ଣ ଆଳୁ ଲାଗିଛି? ତାପରେ କ'ଣ ଇଏଟା କ'ଣ? ମୂଳା।
ଏଇଟା ମୂଳା। ମୂଳା ହେଇଠି, ସେଠି କଖାରୁ।
କୋଉଠି କଖାରୁ ଲାଗିଛି?
ସେଇଠି, ସେଇଠି କନ୍ଦି ଭିତରେ।
କଖାରୁ ଲାଗିଛି?
ଏ ଆମର ବି ଲାଗିଛି।
ତମ ବିଲ କୋଉଠି?
ସେଗୁଡ଼ା।
ଏ ଗୋଟିକ ଇଏ କ'ଣ? ଇଏ ଗୋଟା କି ଶାଗ ଆମର?
ଏ ପାଳଙ୍ଗ।
ପାଳଙ୍ଗ ଶାଗ କିଏ ଲଗେଇଛି? ଟୋଟାଲି ନଉନାହିଁ।
ମଉପା।
ନଉ ବାପା ଲଗେଇଛି?
ମଉପାର ମୋ ବୋଉର।
ଓହୋ, ଏଇଟା ଏଇ ଯେଉଁ ଆମର ଧନିଆ ପତ୍ର।
ସିଏ ମଉପା ମୋ ବୋଉ।
ଧନିଆ ପତ୍ର ମଞ୍ଜି ହେଇଗଲାଣି, ଧନିଆ ଗଛ ସବୁ ନା?
କେତେ ଯାଏ ହେଲେ ଏଇଟା ଆମ ବିଲ, କଖାରୁ ଗଛ, ମୂଳା ଗଛ।
କୋଉଟା ମୂଳା ଅଛି? ଆଜି ମୋତେ ବିଲ ସବୁ ଦେଖିବାକୁ ଆସିଛି ଆମ ମୋ ଛୋଟ ଭାଇ ପାକୁନା। ବିଲ ସବୁ ଦେଖାଉଛି ତାଙ୍କର ସବୁ। ତାଙ୍କ ବିଲ ଏଇଟା। ତାଙ୍କ ବିଲ କରକୁ ଆମ ବିଲ। ଆଳୁ ଲାଗିଛି, କଖାରୁ ଲାଗିଛି, ଏ ମୂଳା ଏମିତି ଲାଗିଛି।
ଶାଗ ଲାଗିଛି।
କ'ଣ କରିବା?
ଆମର ଗୋଟେ ଗୋଟେ ଜାଗାରେ।
ଆମର ତ ପାକୁନାଙ୍କର ବହୁତ ଜମି ଅଛି, ସେ ତ ଚାଷ କରୁଛନ୍ତି।
ଭାରି ଭାରି ମୁଁ ନା ଚାଷ କରୁଛି।
ବାଇଗଣ ଗଛ ଲଗେଇଛନ୍ତି, ବାଇଗଣ ଗଛ ଆସି କ'ଣ ଏମିତି ହେଇଗଲାଣି। ସାର ଫାର ଦେଉଛନ୍ତି ନାଇଁ କେଜାଣି।
ହଁ, ପାଣି ଦିଆହଉଛି, ସାର ଦିଆହଉଛି, ସେ ମରିଯାଉଛି ଠକ୍ ଠକ୍।
କିଏ ମରିଯାଉଛି?
ବାଇଗଣ ଗଛ।
ବାଇଗଣ ମରିଯାଉଛି? ତୁ ଚାଷ କରୁ?
ନା।
ଆଉ କିଏ କରେ ଚାଷ?
ମୋ
ନୂଆ ବାପା କରେ?
ମୋ ବୋଉ, ମୋ ବାର ଦି ଜଣ।
ନଉ ବାପା ନଉ ବୋଉ ମିଶିକି ଚାଷ କରନ୍ତି।
ଏପଟେ ପାଣି ଅଛି।
ଆଉ ଏଠି କ'ଣ କଲରା ଗଛ ଲାଗିଛି ରେ?
କଲରା ଗଛ ଲାଗିଛି।
କଲରା କଷି ହେଲାଣି ଆଉ।
ଏ ହେଲା କନ୍ଦମୂଳ।
କ'ଣ କନ୍ଦମୂଳ?
ଏଇପଟେ।
ଏଇଟା ଆମର ଗୋଟେ ଛୋଟ ନଈ ଶାଖା ବୋଲି ଗୋଟେ। ପାଣି ନାହିଁ। ପାଣି ଫାଣି ଆସିଲେ ଆଳୁ କିଆରିରେ ପାଣି ମାଡ଼େ। କିନ୍ତୁ
ସାଡ଼େ ଯାଇ ପାଣି ଆଉଛି।
ପାଣି ତ ଏବେ ନାହିଁ, ଶୁଖିଗଲାଣି ଏବେ। ସେପଟ ସାଇଡ଼ରେ ଏଇ ସେ ଗଛ ସେପଟେ ଗୋଟେ ଗାଡ଼ିଆ ଅଛି, ସେଇ ଗାଡ଼ିଆରୁ ପାଣି ଆସିକି ଦିଆହେଉଛି। ଗାଡ଼ିଆଟା ସେଇଠି ଅଛି, ଗୋଟେ ଗାଡ଼ିଆ, ଛୋଟ ଗାଡ଼ିଆ ସେଇଠି ଗୋଟେ ଅଛି, ସେଇଠୁ ପାଣି ଆସିକି ଦିଆହେଉଛି।
ସେ ଖୁଣ୍ଟି ଲାଇନ୍ ଖୁଣ୍ଟି ପାଖରେ ତାରି ତଳକୁ ଅଛି ବା।
ତା ତଳକୁ ଅଛି। ଆଉ ଆମର ଆଉ ଗୋଟେ କିଆରି ଅଛି ସେପଟେ କୋଉଠି, ଦେଖିବା ଚାଲ। ଆମେ ଯାଉଛୁ ଆଉ ଗୋଟେ କିଆରି କି ବୋଲି ଆମର ଜମି ଗୋଟେ ଅଛି, ସେଠି ବି ଆଳୁ ଲାଗିଛି, ଦେଖିବା। ପାକୁନା ମୋତେ ନେଇକି ଯାଉଛି।
ନା, ସ୍କୁଲ ଖୋଲିଲାଣି।
ସ୍କୁଲ ଖୋଲିଲାଣି? ଆଉ ପାଠ ପଢ଼ିବା କାହିଁ ଆଜି ଯାଇନୁ? ଆଜି ତ ମଙ୍ଗଳବାର।
ହଁ, ଯିବା। ଯୋଉ ସବୁ ବନ୍ଦ ସେ କ'ଣ ବା ଇଲେକ୍ସନ ଯୋଗୁରୁ।
ଇଲେକ୍ସନ ଯୋଗୁଁ ବନ୍ଦ ହେଇଯାଉଛି? ମାନେ ଇଲେକ୍ସନ ଯୋଗୁଁ ସ୍କୁଲ ବି ବନ୍ଦ ହେଇଯାଉଛି, ଜାଣିଥିବ ପିଲା ଯାହା ପାଠ ପଢ଼ିବେ।
କଦଳୀ ଗଛ, ଆଳୁ ଗଛ ଲାଗିଛି, ଚମ୍ପା କଦଳୀ, ପାଟ କୋପରା କଦଳୀ। ସୁଟିଂ ହଉଛି, ସୁଟିଂ।
ଏଇଟା ଆମର ଜମି, ସେମିତି ଆଳୁ ଲାଗିଛି, ସେ ନଈ ପର୍ଯ୍ୟନ୍ତ ଲାଗିଛି। ସେପଟ ସାଇଡ଼ରେ କଦଳୀ ଗଛ, ଏପଟ ସାଇଡ଼ରେ କଦଳୀ ଗଛ, ଫୁଲ ଗଛ ସବୁ ଲାଗିଛି। କ'ଣ ଯାହା ପାଇଛନ୍ତି ତାହା ଲଗେଇ ଦେଇଛନ୍ତି। ଗାଁ ଗାଁ ମାନେ ତ ଏବେ ଫୁଲ ଗଛ ଫୁଲ ଗଛ ଲାଗିଛି, ଦେଖ, ବାଇଗଣ ଗଛ।
କୁକୁର ଚଢ଼ିକି ଯାଇଛି। ଏଇଠି କୁକୁର ଗୁଡ଼ା।
କୁସୁମ ଗଛ କିନ୍ତୁ ଗାଁ ଗହଳିରେ ଦେଖିବାକୁ ପାଇବା ସବୁଠାରୁ ବଢ଼ିଆ କୁସୁମ ଗଛ ଅଛି।
ଛିଣ୍ଡେଇ ଦେବି। ଲିମ୍ବ ଗଛ।
ସକାଳୁ ସକାଳୁ ଚଢ଼େଇମାନଙ୍କର ରାବ, ସୂର୍ଯ୍ୟ କିରଣଟା ଦେଖନ୍ତୁ କେଉଁ ସାଇଡ଼ରେ ପଡ଼ୁଛି, ମସ୍ତ ଲାଗୁଛି ସିନେରୀଟା।
କିଚିରି ମିଚିରି ଶବ୍ଦ, ସୂର୍ଯ୍ୟ ଉଦୟ ହେଲାଣି।
ସୂର୍ଯ୍ୟ ଉଦୟ ହେଲାଣି। ଆସ ଆସ ଆସ, ତମର ଦୁଇଟା ପଚାରେ, ମାନେ ଏଠି ସବୁ ଯେଉଁ ଚାଷ ହେଉଛି, ତମେ ଏଥିରେ ମାନେ ତମର ଅଧିକା ନା ଏଠି କାହାର ଅଧିକା ଜମି ଅଛି?
ହଁ, ଯାହାର ଅଧିକା, ସେ ଯାହା ଯିଏ ଲଗେଇଛି ତାର ଅଧିକା।
କୋଉଠି ହେଇଛି ନା?
ମାନେ କାକୁଡ଼ି ଦେଖ, ପ୍ରତ୍ୟେକ ଗଛରେ କଷି ହେଇଛି, ପ୍ରତ୍ୟେକ ଗଛରେ, ପ୍ରତ୍ୟେକ ଗଛରେ କଷି ହେଇଛି।
ସେପଟ ଆମର, ସେପଟ ଦେଶୀ।
ପ୍ରତ୍ୟେକ ଗଛରେ କଷି, ମାନେ ଦେଖୁଥାଅ, ମାନେ ଇଏ ଗୋଟେ ଛୋଟିଆ ଗଛ ସବୁ ଲାଗେ, ଛୋଟିଆ ଗଛ ହେଇଛି, ମାନେ କଷି ଦେଖୁଥାଅ। ଯଦି କଷି ରହିଲା, ମୋ ବୋଉ ପୁରା ଖୁସି ହେଇଯିବ। ସେ ପ୍ରତ୍ୟେକ ଦିନ ପଖାଳ ଭାତକୁ କାକୁଡ଼ି ଖଣ୍ଡେ ତାର ଚାଲିଲା। କାକୁଡ଼ି ଗଛ ଭିତରେ ବି ହେଉଛି ଇଏ କ'ଣ କଖାରୁ ଗଛ ଲାଗିଛି। ଆଉ ମୋ ବାପା ତ ଆମ ଗାଈ ଅଛି, ଗାଈ ପାଇଁ ଘାସ ଗଛ ଲଗେଇଛନ୍ତି। ଦେଖନ୍ତୁ, ଏସବୁ ଘାସ ଗଛ, ଏଇଥିରୁ କାଟିକି ନେଇକିରି ଗାଈକି ଦିଆଯାଉଛି।
ଏପଟ ଅଛି, ସେପଟ ଅଛି।
ଆରେ ପାକୁନା, ଆମର ଯେଉଁ ମାଟି ପଡ଼ିଥିଲା, ଏଇଟା ଏଇଠି ବୋଧେ ଭୁଇଁ ଯାଇଛି ନା ବର୍ଷା ଦିନେ? ବର୍ଷା ଦିନେ ଦେଖନ୍ତୁ, ପୁରା ବୋହିକିରି କେଉଁ ଯାଏଁ ପଳେଇଛି, ପୁରା ନଈ ମଝିକି। ଦେଖନ୍ତୁ, ପୁରା ସେ ଯାଏଁ ପଳେଇଛି, ସେ ଯାଏଁ ପଳେଇଛି।
କୁଡ଼ାଏ ଖଣ୍ଡ ବର୍ଷା ହେଇଛି ଏଠି ସବୁ।
ଦେଖୁ ତ, ବର୍ଷାର ମାଟି ପୋତା ହେଇଥିଲା ଆମର, ସବୁ ଭୋଇକି ନେଇ ପୁଣି ନଈରେ ପୋତି ଦେଇଛି।
ଭୃଷଙ୍ଗ ପତ୍ର ଅଛି।
ଯିବା ଆମେ ଚାଲ ଯିବା। ଏଠି ତ ଯୋଉ ବାଟରେ ନଈ ନଈ ଯିବାକୁ ପଡୁଛି ଆମକୁ ନା।
ଏଇଟା ଛୋଟିଆ ଗଛ, ମୁଁ ଫୋପାଡ଼ି ଦେବି।
କ'ଣ ଫୋପାଡ଼ି ଦେବୁ?
ବୁଲୁ କାଦୁଅରେ ଗୋଡ଼ ପଶି ଯାଉଛି।
ତୋର କାଦୁଅରେ ଗୋଡ଼ ପଶି ଯାଉଛି, ଛୋଟ ଛୁଆଟେ ହେଇକିରି। ଭିତରେ ବସିକି ଯିବା ଚାଲ। ଗଛ ବାଗେଇ ମାଡ଼ିବୁ ଯଦି, ମୋ ବୋଉ ତତେ ବାଡ଼େଇ ବାଡ଼େଇ ମତେ ସଫା କରିଦେବ।
ବୋଉ ଲୋକ ଟକ ଟକ ଟକ। ମୋ ଚପଲ ଓଜନ ହେଇଗଲେ।
ଚପଲ ଓଜନ ହେଇଗଲା? କେମିତି ଚାଲୁଥିଲୁ, ଚପଲ ଓଜନ ତୋର ହେଇଗଲା?
କାଦୁଅରେ ପଶିଲି।
କାଦୁଅରେ ପଶୁଥିଲୁ?
ତ କରୁଛି।
ଆମେ ଚାଲିଲୁ, ଆମେ ସବୁ ବୁଲାବୁଲି କରିକିରି ଘରକୁ ଯିବୁ। ଘରକୁ ବି ଯାଉଛୁ ଆମେ। ବହୁତ କାମ ବି ଅଛି। ମୋ ପୁଅର ଆଜି ଏକୋଇଶିଆ, ସେପଟେ ରୋଷେଇବାସ ହେବ, ନନା ବି ଆସିବେ ରୋଷେଇ କରିବା ପାଇଁ।
ଖରାରେ
ହେଉଛି ସେ 12ଟା 1 ବେଳକୁ ଗାଁ ଲୋକ ସବୁ ଖାଇବେ। ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଜି ମୋର ପ୍ରଥମ ବ୍ଲଗ୍, ପ୍ରଥମ କରି ଷ୍ଟାର୍ଟିଂ କରିଛି ୟୁଟ୍ୟୁବ୍। ପାକୁନା ଆସ ଯିଏ ଆମର, ପାକୁନା ଆସ ଯିଆ, ଆସ ଆସ ଆସ, ଆମେ ଯିବା ଚାଲ। ଆମେ ଟିକେ ଘାଇ ବୁଲି ଆସିବା, ଆମର ଯେଉଁ ଗାଡ଼ିଆ, ଗୋଟେ ଗାଡ଼ିଆ ଆଜି ଟିକେ ବୁଲି ଆସିବା ନା କ'ଣ କହୁଛ?
କେବେ?
ଗାଡ଼ିଆ ଟିକେ ବୁଲି ଆସିବା। ଆସ। ଗାଡ଼ିଆ ତମେ କେମିତି ତମ ଗାଁ ଲୋକ ସବୁ ରଖିଛ ଗାଡ଼ିଆକୁ?
ପୁରା ଅପରିଷ୍କାର।
ମୁଁ ଆଜି ଟିକେ ଦେଖିବି।
ପୁରା ଗନ୍ଧିଆ, ମାଛ ଏଠିକି ଟିକେ।
ମାଛ ଅଛନ୍ତି।
ସେପଟ ପୋଲଟା ଥିଲା ବା।
ପୋଲରେ କାହିଁ ଯିବା? ପୋଲରେ ଯଦି ଗଳି ପଡ଼ିବା, ଆମେ ଭଲ ବାଟରେ କାହିଁ ନ ଯିବା? ତୁ ଛୋଟ ଛୁଆଟେ, ପୋଲରେ ଯଦି ସେ ଏଥିରେ ଯିବୁ, ଆମେ କ'ଣ କରିବା? ଆମେ କ'ଣ କରିବା କହ?
ସେ ଗାଡ଼ିଆ ସବୁ ପାଣି ଶୋଷି ଦେଇଥିଲେ।
ହଁ, ଗାଡ଼ିଆ ତ ଦେଖ, ମୁଁ ତ ଗାଡ଼ିଆ ଦେଖିନଥିଲି, ଆଜି ଆସି ଦେଖିଲି ଗାଡ଼ିଆ। ଗାଡ଼ିଆ ଯାହା ତ ଅଛି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଭଲସେ ଆମ ପହଙ୍ଗାର ଗାଡ଼ିଆକୁ କେମିତି ସବୁ ରଖିଛନ୍ତି। ଇଲେକ୍ସନରେ ସବୁ ମାତିଛନ୍ତି, କିନ୍ତୁ ମାନେ ଗାଁର ଗାଡ଼ିଆଟାକୁ ଟୋଟାଲି ମାନେ ବୋଧେ ମୁଁ ଜାଣିବାରେ ଛୋଟବେଳ ଠାରୁ। ଦେଖନ୍ତୁ ଗାଡ଼ିଆ କେତେ ବଡ଼ ଗାଡ଼ିଆ, ଦେଖନ୍ତୁ ମୁଁ ତୁମକୁ ଦେଖେଇ ଦେଉଛି ଗାଡ଼ିଆଟାକୁ। ମାନେ ସେ ଯାଏ ଗାଡ଼ିଆ ଲମ୍ବା, ବହୁତ ଲମ୍ବା ଗାଡ଼ିଆ, ମାନେ ସେ ଗଛ ଯାଏଁ ଗାଡ଼ିଆ ଅଛି। ମାନେ ଏପଟ ସାଇଡ଼ରୁ ଦେଖନ୍ତୁ, ଏପଟ ସାଇଡ଼ରୁ ଦେଖନ୍ତୁ, ଏପଟ ସାଇଡ଼ କେତେ ଚଉଡ଼ାରେ କେତେ ଲମ୍ବା ଗାଡ଼ିଆଟା। ମାନେ ଗାଡ଼ିଆଟାକୁ ବୋଧେ ମୁଁ ଯେବେଠାରୁ ଦେଖିଲାଣି ଗାଡ଼ିଆକୁ, ବୋଧେ ବର୍ଷେ ପାଇଁ ଗାଡ଼ିଆ ଠିକ୍ ଥିଲା। ତାପରେ ଗାଡ଼ିଆ ଦେଖନ୍ତୁ, ଗାଡ଼ିଆକୁ ମାନେ ଗାଡ଼ିଆର ଅବସ୍ଥା ଦେଖନ୍ତୁ ଖାଲି।
ପୁରା ଜଳ ପଙ୍କ ଶୁଖି ଯାଇଛି।
ତାପରେ ଦେଖନ୍ତୁ କାମ ଆସିଲା ଘାଇର କାମ ପାହାଚ ହେବା ପାଇଁ। ଦେଖନ୍ତୁ ପାହାଚର ଅବସ୍ଥା ନାହିଁ।
ଫାଟିକିରି ସବୁ ତୁଳସୀ ଗଛ ଅଛି ଏଇଠି।
ମାନେ ଗାଡ଼ିଆକୁ ଦେଖନ୍ତୁ କେବେ ହେଇଥିଲା ଦେଖନ୍ତୁ।
ତୁଳସୀ ଗଛ ଅଛି କିନ୍ତୁ ମରିଯାଇଛି।
17/3/2015 ମସିହାରେ ହେଇଥିଲା। ଦେଖନ୍ତୁ, 15 ମସିହାରେ ହେଇଥିଲା। କିନ୍ତୁ ମୁଁ ଜାଣିଛି ଯେତିକି ଏଇ ଗାଡ଼ିଆର ହେଉଛି ହେଲା, ଏଇ ଗାଡ଼ିଆର ବର୍ଷେ ହେଇନି, ଏସବୁ ଫାଟିକି ଏମିତି ହେଇଯାଇଥିଲା। ଦେଖନ୍ତୁ ଗାଡ଼ିଆର ମାନେ ଗାଡ଼ିଆ ଟିକେ ଗାଁର ଗାଡ଼ିଆ, ଯଦି ଗାଁର ଗାଡ଼ିଆକୁ ଯଦି ଟିକେ ଉନ୍ନତି କରିବ ଅସୁବିଧା ଏଥିରେ କ'ଣ ଅଛି? ଇଲେକ୍ସନ୍ ସମସ୍ତେ ଇଲେକ୍ସନ୍ ଆମକୁ ଭୋଟ ଦେବ, ଆମକୁ ଭୋଟ ଦେବ, ସମସ୍ତେ ଆସି କହୁଛନ୍ତି, କିନ୍ତୁ ଗାଡ଼ିଆଟାକୁ କେହି ଦେଖୁନାହାନ୍ତି।
କୁହନ୍ତି ନା।
କିଏ ଦେଖୁଛି ଗାଡ଼ିଆଟାକୁ?
ସମସ୍ତେ କହନ୍ତି ଯିଏ ଗାଡ଼ିଆକୁ ସଫା କରିବ ଆଉ ଏଇ ସିଧା ପୋଲ କରିବ ସେଇ ଇୟାକୁ ଭୋଟ ଦିଆହବ।
ମାନେ ଏଇ ବର୍ଷ ଲୋକମାନେ କହୁଛନ୍ତି, ମାନେ ତୁ ଶୁଣିଛୁ? ତୁ କେବେ କହିଛୁ? ତୁ ଛୋଟ ହଁ, ତୁ ଛୋଟ ପିଲାଟା।
ମୁଁ ଛୋଟ ପିଲାଟା। ମତେ 18 ବର୍ଷରୁ ବଡ଼ ହେଇନି।
ହଁ, ତାହେଲେ ଏ ବର୍ଷ କାମ ହବ ଗାଡ଼ିଆ?
କେଜାଣି ହବ କି ନାହିଁ।
ଆଉ ପୁଣି ଭୋଟ ଦେବେ ବୋଲି କେମିତି କହୁଛନ୍ତି?
ଦେଇଦେବେ ଆଉ।
ଦେଖୁଥାନ୍ତୁ ଗାଡ଼ିଆର ପରିସ୍ଥିତି ଏଇ ଟାଇପ୍ର। ହଉ, ଯିବା ଘରକୁ, ଘରେ ବହୁତ କାମ ଅଛି, କାମ ସେପଟେ କରିବା, କ'ଣ ହେଉଛି ଦେଖାଯିବ।
2000।
ଦେଖେ, ଶୁଣୁ ମୋ କଥା ଶୁଣୁ ଆଡ଼େ। ଆରେ ମୋ କଥା ଶୁଣି ସାରେ। ଦେଖେ, 18 ନୂଆ ତାକୁ ଆସୁନି, ତତେ ଆସିବ?
ନା ନା, ଆସିବନି ଜମା।
କହ, ଗୁଣିକିରି କହ। କେତେ? 18 ନୂଆ 107। ହଉ, ତୋର 18 ନୂଆ?
110।
18 ନୂଆ 110। ତୁ କୋଉଥିରେ ପାଠ ପଢୁଛୁ? ଚତୁର୍ଥରେ ନା? ହଁ, ତୁ ତ କହିଛୁ ଚତୁର୍ଥରେ ପାଠ ପଢୁଛୁ। ତୁ କୋଉଥିରେ ପଢୁଛୁ ମାଲ?
ସିଏ ବି ସେଇଆ।
ତୁ କୋଉଥିରେ ପାଠ ପଢୁଛୁ?
ଚତୁର୍ଥରେ।
ତୁ ଚତୁର୍ଥରେ? ମିଛ କଥା କହିଲା ଏଇଠି ଆଉ।
ଆଉ।
ହଁ, ସେ ଚତୁର୍ଥରେ ପଢୁଛି। ଗୁନି ଏଇଠି ପଢୁଛି।
ଦେଖ ମୋ କ୍ୟାମେରାମ୍ୟାନ୍ କେମିତି କ୍ୟାମେରା ଧରି ଚାଲିଛି ଦେଖ ତ। ଆମର କ୍ୟାମେରାମ୍ୟାନ୍ ଚାକିରି କଲା, କ୍ୟାମେରାମ୍ୟାନ୍ ଚାକିରି। କ୍ୟାମେରା ଆମର ରୋଷେଇ ଚାଲିଛି, ସେ ତେନା ଦେଖେଇବ ନା ସବୁ କେମିତି ରୋଷେଇ ଚାଲିଛି, କ'ଣ ଚାଲିଛି ସବୁ ଦେଖେଇବ। ଏ କ୍ୟାମେରାମ୍ୟାନ୍ ଟଙ୍କାଟେ ଦରମା, ମାସକୁ ଟଙ୍କାଟେ।
ଟଙ୍କାଟେ ଦରମା ତୋର ନାଜ ମାଡ଼ୁନି ତତେ?
ମାସକୁ ଟଙ୍କାଟେ।
ମିଛ କଥା।
କ'ଣ ମିଛ କଥା? ଇଏ କ'ଣ ଚାଲିଛି?
ଏ ଡାଲମା ହଉଛି।
ଡାଲମା ହେଉଛି? ସତରେ ଡାଲମା ହେଉଛି?
ଆଉ କ'ଣ କ୍ଷୀରି ହଉଛି?
ତୋ ଦରମା କେତେ? ଟଙ୍କାଟେ?
ନା।
30 ପଇସା।
ମୋ ଦରମା ନାହିଁ। ମୁଁ ଛୋଟ ପିଲାଟେ।
ଦରମା ନାହିଁ? ଛୋଟ ପିଲାର ଦରମା ନାହିଁ କ'ଣ ତୁ?
କ'ଣ ଭଲ ଆଉ।
ଚୁଙ୍ଗୁଡ଼ି, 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 କ'ଣ ଖାଉଛୁ ଆଜି? କାହାର ଖାଇବା ପିଇବା ହେଇଛି? ଆଁ?
ପୁଅର 21।
ମୋ ପୁଅର 21? କାହା ପୁଅର 21?
ପୁଅର ପରା 21।
ଅଳ୍ପ ଦେ।
ତୋତେ ଡାକିଥିଲି ଖାଇବାକୁ? ତୋତେ ଡାକିଥିଲି?
ଦିଦି ମତେ ଡାକିଲେ, ମୁଁ କିଛି କହିନି।
କିଏ ଡାକିଲା?
ସୁପ ଦିଦି।
ସୁପା ଦିଦି ଡାକିଲେ? ତତେ ତ ମୁଁ ଡାକିନଥିଲି ଖାଇବାକୁ। ତତେ ତ ମୁଁ ଡାକିନି ଖାଇବାକୁ।
ତୁ କିଏ? ତୁ କିଏ?
18 ନୂଆ କେତେ ଜଣା ନାହିଁ।
62।
ବାପା ହେବା ଯୋଗ୍ୟ।
ସତ ଆସେନି? ଜାଣି ଆଜି ପଳେଇବୁ, ଆଇଲା ପରେ ଏଠି ଭିଡ଼ିଓ କରିବୁ।
କ'ଣ ହେଇଛି?
ଭଲ ଲାଗୁନି।
ଭଲ ଲାଗୁନି ଖାଇବା? ଭଲ ଲାଗୁନି ଖାଇବା? କାଇଁ ଯାଇଥିଲୁ?
ହଁ, ଡାକିଲେ ବୋଲି ଆଉ।
ଡାକିଥିଲେ ବୋଲି ପଳେଇ ଆଇଲୁ। ଆମେ ତ ଡାକିନଥିଲୁ ତତେ। ତୁ ମୋ କ୍ୟାମେରାମ୍ୟାନ୍ ହିସାବରେ ଆସିଛୁ। ରାତିକି କ୍ୟାମେରାମ୍ୟାନ୍ ତୁ ହବୁ।
କାହିଁ ବା?
5 ଟଙ୍କା, 5 ଟଙ୍କା ମିଳିବ।
ଦରକାର ନାହିଁ।
କ'ଣ ଦରକାର ନାହିଁ?
500 ଟଙ୍କା ଦେବି।